ବର୍ଷକ 365 ଦିନ ଭିତରେ ଆଜି ଗୋଟେ ଦିନ ବହୁତ କଷ୍ଟ ଲାଗେ, କାହିଁକି ନା ଆଜି ପରା ହଉଛି ଅଷ୍ଟମୀ। ବଡ଼ମାନଙ୍କ ପାଇଁ ଡ୍ରେସ୍ ହେଇଥିବ, ଆମ ସାନମାନଙ୍କ ପାଇଁ ଡ୍ରେସ୍ ନାହିଁ। ଯିଏ କହିଥିଲା କି ଅଷ୍ଟମୀ ଦିନ ଘରର ସାନ ପୁଅମାନେ ନୂଆ ଡ୍ରେସ୍ ପିନ୍ଧିବେନି, ତାକୁ ମୁଁ ଖାଲି ପାଆନ୍ତି ଗୋଟେ କଥା ପଚାରନ୍ତି, ଆରେ ଭାଇ, ତମେ କଣ ତମ ଘରୁ ଆଣିକି ଡ୍ରେସ୍ ଦଉଛ ନୂଆ ଡ୍ରେସ୍ ଆମକୁ? ତମେ କାହିଁକି କହିବ ସାନମାନେ ଡ୍ରେସ୍ ପିନ୍ଧିବେନି? ମାମୁଁ ମାନେ ତ ଆଣିବେ ଡ୍ରେସ୍, ଆମେ ପିନ୍ଧିବୁ, କାହିଁକି ସାନ ପୁଅମାନେ ଡ୍ରେସ୍ ପିନ୍ଧିବେନି? ଆଜି ଅଷ୍ଟମୀରେ ଆମକୁ ଲାଗେ ଯେମିତି ଆମେ ଗୋଟେ ଚୋରି କରିଦେଇଛୁ, ସେମିତି ଆମେ ଘରେ ଲୁଚିକି ବସିବୁ, କାହିଁକିନା ଘରୁ ବାହାରି ହବନି। ଘରୁ ବାହାରିଲେ ସାଙ୍ଗମାନେ କହିବେ, କିରେ ତୋର ନୂଆ ଡ୍ରେସ୍ ହେଇନି କିରେ? ସେତେବେଳେ ଭାଇ ବହୁତ କଷ୍ଟ ଲାଗେ। ନା ଆଉ ସହି ହବନି। ଘରର ସାନ ପୁଅମାନଙ୍କୁ ମୁଁ କହୁଛି, ଜାଗ ସାନ ପୁଅମାନେ ଜାଗ, ବଡ଼ ଭାଇମାନଙ୍କ ନୂଆ ଡ୍ରେସ୍ ଧରିକି ଘରୁ ଭାଗ।